Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ। ଏବେ 11ଟା ବାଜିଗଲାଣି। ଆଜି ମାନେ ମାଙ୍କଡ଼ ଏତେ ଆଇଥିଲେ ଯେ ବୋଧେ 50ଟା ଖଣ୍ଡେ ମାଙ୍କଡ଼ ଏବେ ଆସିଥିଲେ। ଆଉ ମୁଁ ପୁରା ମାଙ୍କଡ଼ ଡରରେ ମାଛ ଭାଜୁଥିଲି ପୁରା ଛାନିଆରେ, ମାନେ ଷ୍ଟାଣ୍ଡ ଫାଣ୍ଡ ଆଣି ଥୋଇଥିଲି, ସୁଟିଂ କରିଥାନ୍ତି, କିନ୍ତୁ ମାଙ୍କଡ଼ ଛାନିଆରେ ମାନେ ମୁଁ ଭୁଲି ହିଁ ଗଲି ସୁଟିଂ କରିବା କଥା, ମୁଣ୍ଡରୁ ବାହାରିଗଲା। ଆଉ ମାଛ ଭାଜି ସାରିକି ଏବେ ଭାତ ବସେଇ ଚାଉଳ ପକାଇ ଦେଇଛି। ଦେଖାଉଛି ଆପଣମାନଙ୍କୁ ମାଛ ଭାଜି। ମାଛ ତ ଆମେ ବୋଉର ମୋର ଖାଇବୁନି, କିନ୍ତୁ ବାପା ଦେଇଗଲେ ଆଜି। ବାପା ସରି କହୁଛି, ବେପାରୀ ଆଣି ଦେଇଗଲା। 500 700 ମାଛ ରଖିଛି, କାରଣ ବହୁତ ଦିନ ହେଲାଣି, ମାସେ ହେଲାଣି ମାଛ ରହିନି ନା କିଛି ହେଇନି ରୋଷେଇବାସ, ସେଇ ଯୋଗୁଁ ଆଜି ରଖିଛି। ସୁନୁ ବି ମାଛ ନ ଖାଇଲେ ମଝିରେ ମଝିରେ ଟିକେ ଭୁଲିଯିବ, ତାକୁ ଏବେ ଅଭ୍ୟାସ ଟିକେ ଟିକେ କରଉଛି, ନହେଲେ କ'ଣ ଏମିତି କିଛି ତ ଭିଟାମିନ୍ ଆମେ ଦେଇପାରୁନି। କେବଳ ଏଇ ଘର ଖାଇବା, ମାଛ, କ୍ଷୀର ଏଇସବୁ ଖାଉଛି ସିଏ। ଆଉ ମାଛ ଭାଜିକି ତାକୁ ବି ଖଣ୍ଡେ ଖୋଇ ଦେଇଛି। ଆଉ ଯାଏ ବାପା ଖଣ୍ଡେ ଖାଇକି, ପଖାଳ ଖାଇକି ସେ ତାଙ୍କର କୁଆଡ଼େ ଯାଇଛନ୍ତି, ହାଟକୁ ବୋଧେ ଯାଇଛନ୍ତି ଆଜି ଶୁକ୍ରବାର, ଆମ ରଘୁନାଥପୁର ହାଟ। ଆଉ ମୁଁ ଯାଉଛି, ଚୁଲିଟା ଦେଖିବାକୁ ପଡ଼ୁଛି ବାରମ୍ବାର। ଚୁଲି ଭାତ ବସେଇଛି, ଯାଉଛି ବାଟଣ ବାଟିବି, ମାଛ ତରକାରୀଟା କରିଦେବି। ଆଉ ଆମର ଖାଲି ଟିକେ ଡାଲି କରିଦେବି, ଟିକେ ଡାଲି, ଆଳୁ ଗୋଟେ ବଘାରିଦେବି, ଟମାଟର ଗୋଟେ ପୋଡ଼ିଦେବି କି କ'ଣ ଗୋଟେ ପୋଡ଼ାପୋଡ଼ି କରିଦେବୁ, ଖାଇଦେବୁ, ସଇଲା। ବୋଉର ମୋର କିଛି, ଆମର କିଛି ନାହିଁ, ଯାହା ପୋଡ଼ିଦେଲେ ବି ଆମେ ଆଳୁ ପୋଡ଼ିକି ଭାତ ଖାଇଦେବୁ। କିନ୍ତୁ ବାପା ହେରିକା ପାଇଁ, ତାଙ୍କର ପାଇଁ କରିବା କଥା। ଚୁଲିଟା ଜଳୁଛି, ଭାତ ଭାଇ, ଭାତ ବି ଫୁଟିଗଲାଣି। ମାନେ ଜାଳଟା ସଫିସିଏଣ୍ଟ ପଡ଼ୁଛି ନା, ରଡ଼ ପଡ଼ିଛି ଚୁଲିଟା, ସେଇ ଯୋଗୁଁ ଭାତ ଫୁଟିଲାଣି। ଭାତ ବି ଫୁଟିଗଲାଣି। ଯାଉଛି, ଏଇଠି ମୋ ଷ୍ଟାଣ୍ଡ ଥୋଇ ଦେଖନ୍ତୁ। ଷ୍ଟାଣ୍ଡଟା ମୋର ଭାଙ୍ଗି ଯାଇଥିଲା, ମୁଁ ତାକୁ ସେମିତି ସଜାଡ଼ି ଦେଇଛି, ବାଉଁଶ ଫାଉଁଶ କଣି ଫଣି ବାନ୍ଧିକି ଦେଖନ୍ତୁ ସଜାଡ଼ି ଦେଇଛି। ସେ ଭାତ ଫୁଟୁଛି, ମୁଁ ଯାଏ ଦେଖୁଛି ଆପଣମାନଙ୍କୁ। ଇଏ କିଏ ରେ? ଇଏ କିଏ? ତମ ନାଁ କ'ଣ? ନାଁ କ'ଣ? ଚପଲ କାହାର ପିନ୍ଧିବୁ? ମା କହୁନି ପିନ୍ଧିଦବ। ଏଠି ଭାତ ଫୁଟିଲାଣି ମୋର, ଯାଉଛି। ସୁନୁ ଆମର ଆଗେ ଆଗେ ଚାଲିଛି। ସୁନୁ ଆମର ଗଳି ଗାଳି ବାଟ ଦେଖିଦେଇଛି। ଚେୟାର ଉପରେ ବ, ମା ପିନ୍ଧେଇଦବ।
ସେ ରାତିରେ ପିନ୍ଧିବ ଯା। ରାସ୍ତାରେ ଚାଲିଲା ବେଳକୁ ତ ପିନ୍ଧୁନୁ, ଆଉ ଏଇଠି ପିନ୍ଧୁଛୁ ଚପଲ।
ଇଲୋ ଭୁ କଳା କଳା କଳାଟା ମୁଁ ନେଇ ନେଇଲୋ, ଅଇଖା ବୋଳି ଦେଇଥାନ୍ତା। ଦିନେ କଳା ଆଣି ପୁରା ଏମିତି ଏମିତି ଚନ୍ଦନ ଭଳିଆ ବୋଳି ଦେଇଛି ମଥା ଯାକ। ତା କଳାଟା ଥୋଇଦବ। 11ଟା 10 ହେଇଗଲାଣି ଏବେ। ଯା କବାଟ ଦେଇ ଘରଟା ଗ୍ୟାସ୍ ହେଉଛି। ବର୍ଷା ଫର୍ଷା ହେଇ ଖରା ବି ଆମ ଘରେ ଆଗରୁ ଟିକେ ହେଉଥିଲା, ପଶୁଥିଲା, ଏବେ ତାକୁ ଛାତ ପଡ଼ିଗଲାଣି।
ମାମା ପିନ୍ଧେଇ ପିନ୍ଧେଇ ଦେ ଚପଲ।
କ'ଣ କ'ଣ କରିବି? ଚପଲ ପିନ୍ଧିବୁ? ହବ, ସେ ଚେୟାର ଉପରେ ମୁଁ ପିନ୍ଧିଦେବି। ପଛକୁ ସୁନୁ ଚପଲ ପିନ୍ଧିବ ଏଇଖା।
ସେଗୁଡ଼ା କାଇଁ ଦେଖାଉଛୁ ଘର ଦ୍ୱାର? ତୋତେ ଥରେ ମନା କଲି ଘର ଦ୍ୱାର ଉଠେଇବୁ ନାହିଁ।
ଘର ଦ୍ୱାର ଆମର କ'ଣ ଏମିତି ଘର ଦ୍ୱାର ହେଇଛି ଯେ ମୁଁ ଦେଖାଉଛି ଲୋକଙ୍କୁ?
କାଇଁ ଦେଖାଉଛୁ? କାଇଁ ସେ କ'ଣ ଦରକାର? ଶତ୍ରୁ
ଶତ୍ରୁ ଆମର ଏ କ'ଣ ଘୋଡ଼ା ନାଚ ଲାଗିଛି ସୁନୁ ଘର? ର, କୁଆଡ଼େ ଯିବୁ? ଗୁଗ କତିକି ଯା ନା, ନାନା ଘରୁ ଯା। ନାନା ଘର ମାଇକି ବାଜୁଛି, ସେଇଠି ଶୁଣିବୁ। ମା ବସିବ, ତୁ ସେଇଠି ଶୁଣିବୁ। ଗୁଗ ଘରୁ ଯା ନା, ଗୁଗ ଘର ମା ଷଣ୍ଢ ଆଇଛି ଅନି, ଷଣ୍ଢ ଆଇଛି, ହୁଁ ହୁଁ ହେଉଛି। ଯା ତା ପଛରେ।
ବସୁନା।
ଚାଲିଲେ କୁଆଡ଼େ? ସୁନୁ ଫାଇନାଲି ପଳେଇଲା। ବିଲେଇ ଆମର ଖାଲି ଛକିଛି ଏଠି, ସବୁ ଫୋପାଡ଼ି ଫୋପାଡ଼ି ଦେଇ ପଳଉଛି। କରେଇରେ ଭଜାଟା ଦେଖେଇଥାନ୍ତି, ହେଲେ ଆଜି ବ୍ୟାଡ଼ ଲକ୍, ସୁଟିଂଟା ଦେଖେଇ ହେଲାନି। ଯାଏ ସବୁ ମସଲା ମସଲି ଯୋଗାଡ଼ କରିଦିଏ, ଦେଖାଉଛି। ଦେଖିବି ଭାତଟା ବସେଇଥିଲି, ହେଲାଣି କି କ'ଣ। ଚୁଲି ଜଳୁଛି। ହେଲାଣି କି କ'ଣ ଟିକେ ଦେଖିବାକୁ ପଡ଼ିବ, କାରଣ ତରକାରୀ ହେବ ଭାତ ହେଇସାରିଲେ। ହେଇଗଲାଣି, ଆଉ ଟିକେ ଟିକେ ହେବ। ଯୋଗାଡ଼ ଫୋଗାଡ଼ ଭାତ ଗାଳି ସାରିଲା ବେଳକୁ ଜାଳ ଫାଳ ତ ସବୁ ଯୋଗାଡ଼ ହେଇକି ଅଛି। ଭାତଟା ଗାଳି ସାରେ, ତାପରେ ତରକାରୀ ବରାଦ ହେବ, ଦେଖେଇବି। ଟିକେ ଖସ ଖସ ହେଲା। ଆଳୁ ଭାଜିକି କାଢ଼ିଦେଲି। ଏଥିରେ ତେଲ ଆଉ ଟିକେ ନାକୁ ପକାଇଦେବି। ତେଲ ଟିକେ ପଡ଼ିଥିଲା, ଆଉ ଟିକେ ତେଲ ପକାଇଦେବି। ସେଥିରେ ଟିକେ ଖାଲି ଜିରା ଆଉ କ'ଣ ସେଇଟା ତେଜପତ୍ର। ସୋନୁ ଆସି ମୋତେ କହୁଛି, ଫୋନ୍ ଦିଅ, ଫୋନ୍ ଦିଅ, ମୁଁ ଗୀତ ସୋନୁ ନାଚିବ। କିନ୍ତୁ ଫୋନ୍ରେ ମୋର ଡାଟା ସରିଯାଇଥିଲା ସେଦିନ, ସେଥିପାଇଁ ଦେଲି ତାକୁ, ପଳେଇଲା ସେ। ଦେଖନ୍ତୁ, ଜିରା ପକାଇଦେବି। ସେ ଟିକେ ହେଇଗଲେ ସେଥିରେ ପିଆଜ ପକାଇକି ଭାଜିଦେବି। ମୁଁ କିଛି ମାଛ ତରକାରୀରେ ମୁଁ କୌଣସି ବି କଲର୍ ହେଉ କି ଚିକେନ୍ ମସଲା, ଏ ମସଲା କିଛି ପକାଏନି। ଥାଏ ଯଦି ଘରେ କେଉଁଦିନ କେମିତି ଆସିଥାଏ, ତାହେଲେ ପକାଇଦିଏ, ନହେଲେ ନାହିଁ। ସେମିତି ହିଁ ମୁଁ କରେ ସବୁବେଳେ। ଆଉ ସବୁବେଳେ ମାନେ ରୋଷେଇଟା ମୋର ଆଜି ଯାଏ ହେଲାଣି କିଛି ହେଇପାରୁନି। ଦେଖନ୍ତୁ, ପିଆଜ ପକାଇଦେଲି। ପିଆଜ ଟିକେ ଭାଜି ହେଇଗଲେ ଟମାଟୋ ହରିକା ପଡ଼ିବ ସେଥିରେ। ଟମାଟର ପକାଇ ଆଗ ମୁଁ ଭାଜିଦିଏ, କାରଣ ସୁନୁ ବାବା ଏମିତି ସବୁବେଳେ ରୋଷେଇ କରନ୍ତି, ମୁଁ ଦେଖିଛି। ଆଡ଼େ ବି ଦେଖିଛି କେତେ ଥର ଆମ ଘରେ ଯିଏ ରୋଷେଇ କରିବାକୁ ଆସନ୍ତି ବି, ସିଏ ବି ସେଇଆ ଟମାଟୋ ପକାଇ ଦେଇକି ହିଁ ରୋଷେଇ, ମାନେ ମେଲ୍ଟ ହେଇଗଲା ପରେ ତା ଦେହରେ ମସଲା ପକାନ୍ତି। ଆଉ ମୁଁ ବି ସେଇଆ ତାଙ୍କଠୁ ଦେଖିକି ସେଇଆ କରୁଛି, କିନ୍ତୁ ମୋ ତରକାରୀ ଜମା ଟେଷ୍ଟ ହେଉନି। କ'ଣ କରିବି, କ'ଣ କଲେ ଟେଷ୍ଟ ହେବ କିଛି ବୁଝିପାରୁନି। ଏଥିରେ ଜିରା, ରସୁଣ ଆଉ ପିଆଜ, ଲଙ୍କା ଏହାକୁ ସବୁ କେବଳ ବାଟିଥିଲି, ଆଉ ହଳଦୀ ଗୁଣ୍ଡ ଟିକେ ପକାଇଥିଲି, ଆଉ ଗରମ ମସଲା ଏତିକି ହିଁ ପକାଇଥିଲି। ଭଏସ୍ ଓଭର୍ କଲି, କାରଣ ଯେଉଁ ସେ ଦେଇଥିଲି ସେ ବହୁତ ସାଉଣ୍ଡ, ବାହାର ସାଉଣ୍ଡ ଶୁଭିଲା, ସେଥିପାଇଁ ତାକୁ ଏକ୍ସଟ୍ରା ଅଡ଼ିଓଟା କାଟି ଦେଇକି ଭଏସ୍ ଓଭର୍ କରିଦେଲି। ଆଉ ଆଜି ଏମିତି ହିଁ ସବୁ ଭିଡ଼ିଓ ବନାଉଛି। ଭିଡ଼ିଓଟା ବନେଇବାକୁ ଠିକ୍ସେ ହେଉନି ନା, ଏଡ଼ିଟିଂ କରିବାକୁ ଟାଇମ୍।
ରାତିରେ କାମ ସରୁ ସରୁ 10ଟା 10:30 ହେଇଯାଉଛି, ଆଉ ଏଡ଼ିଟିଂ କଲାବେଳକୁ ଘଣ୍ଟାଏ ଲାଗୁଛି, 11ଟା ହେଇଯାଉଛି। ନିଦ ମାଡ଼ୁଛି, ଦିନେ ଦିନେ କରିହେଉଛି, ଦିନେ ଦିନେ କରିହେଉନି। ଏମିତି ହିଁ କାମ ଏକୁଟିଆ ହେଲା ବେଳକୁ ଏକୁଟିଆ ସବୁ କାମ କରିବାକୁ ପଡ଼ୁଛି। ଘରର କାମ, ଛୁଆ ଖବର ବୁଝିବାଠୁ ଆରମ୍ଭ କରି ଘର, ମାନେ ବହୁତ ଲୋକ ହୁଅନ୍ତୁ, କମ୍ ଲୋକ ହୁଅନ୍ତୁ, କାମ ତ ଏକା ନା। ସେଇ ଏକା ଭାତ ହେବ, ସେଇ ଏକା ଡାଲି, ସେଇ ଏକା ହିଁ ସବୁ। ଆଉ କ'ଣ କରିବା? ସମସ୍ତେ ଖାଲି କହୁଛନ୍ତି କିଛି କାମ ନାହିଁ, କିଛି କାମ ନାହିଁ। ଆଉ ଆମେ ସବୁ କ'ଣ କରୁଛି ମୁଁ? ଏଥିରେ ଦେଖନ୍ତୁ, ଟିକେ ଲୁଣ ପକାଇଦେଲେ ସେ ମେଲ୍ଟ ହେଇଯିବ, ଟମାଟୋଟା ବେଶୀ ଶୀଘ୍ର ଦବିଯିବ। ତା ଦେହରେ ମସଲାଟା ପକାଇଦେବି। ମସଲାଟା ହେଇଗଲେ ଆଳୁ ଫାଳୁ ପଡ଼ି ତରକାରୀ ହେବ। ତରକାରୀ ଏମିତି ହିଁ ମୁଁ ମାଛ ତରକାରୀ କରେ, ମୋର କୌଣସି ସ୍ପେଶାଲ୍ ଇଏ ନଥାଏ। ଆଉ ମାଛ ବି ଆମର ବହୁତ ଦିନ ପରେ ଏଇଟା ଆସିଥିଲା, ମାସେ ଦେଢ଼ ମାସ ପରେ, କାରଣ ମାସେ ହେଲେ ଶ୍ରାବଣ ମାସ ଚାଲିଥିଲା, ଆସିନଥିଲା। ଭାଦ୍ରବ ମାସରେ ବି ଆସିଥାନ୍ତା କି ନ ଆସିଥାନ୍ତା, ମାଛ କେବଳ ସୁନୁ ବାବା ଖାଇନଥିଲେ ବୋଲି ମାସ ଛାଡ଼ିଥିଲେ ବୋଲି ସେ ଗୋଟେ ଆଣିଥିଲେ, ସେଇଆକୁ ହିଁ ତରକାରୀ କରୁଛି। ଆଉ ଆମର ତ ଭାଦ୍ରବ ମାସରେ ବି ଆମେ ଖାଇବୁନି, ବୁଧେଇ ଓଷା ଯେହେତୁ କରିବୁ, ଶାଶୁ ବୋହୂ ଖାଉନି, ଆଉ ସିଏ ତାଙ୍କର ଖାଆନ୍ତି। ସଇଲେ ଆମେ ଆଶ୍ୱିନ ମାସ ଗୋଟା ଖାଇବୁ, ପୁଣି କାର୍ତ୍ତିକ ମାସ ପୁଣି ବନ୍ଦ ହେବ। ଆମର ମାସକୁ ବର୍ଷକୁ ବୋଧେ 2-3 ମାସ ଖାଉନି ଆଇଁଷ ଆମେ, କାରଣ ଶନିବାର ଯଦି ହୁଏ କାର୍ତ୍ତିକ ମାସରେ ହୁଏ, ନହେଲେ ମାଘ ମାସରେ ହୁଏ, ଆମେ ଖାଉନି। ଆମ ଶାଶୁ ବୋହୂଙ୍କର ଏମିତି। ଦେଖନ୍ତୁ, ହେଇଗଲାଣି, ଟମାଟରଟା ଦବିଗଲାଣି। ଏଥରକ ଏଥିରେ ମସଲା ଖାଲି ପକାଇଦେବି, ଯେଉଁ ବାଟିକି ରଖିଥିଲି ଯେଉଁ ମସଲାଟା, ସେଇଟା ପକାଇଦେବି। ସେଇ ମସଲା ପକାଇ ଟିକେ କଷିଦେଲେ, ଆଳୁ ପକାଇ କଷିକି ଲୁଣ ପକାଇ ପାଣି ଦେଇଦେବି, ସଇଲା ମୋର ହେଲା ମାଛ ତରକାରୀ ଏମିତି। ସେଥିପାଇଁ ସୁନୁ ବାବା ମୋ ମାଛ ତରକାରୀ କେବେ କହିବେନି ତମ ମାଛ ତରକାରୀ ଟେଷ୍ଟ ଲାଗୁଛି ବୋଲି। କ'ଣ କରିବି ଆଉ କେମିତି କରିବି ତରକାରୀ? ଆଜି ହିଁ ଏମିତି ଭିଡ଼ିଓ ଆଡ଼ୁ ସାଡ଼ୁ କରିବି, ଏଣ୍ଡିଙ୍ଗଟା ଭିଡ଼ିଓ ଭଲସେ କରିପାରୁନି। ସୁନୁ ତ ଦେଖୁଥିବେ ଆପଣମାନେ, ମିଣ୍ଟୁକୁ ଥରେ ଲେଖା ମୋ ପାଖକୁ ଆସିକି ମାମା ମାମା ନେ କା କାଖା। ଏବେ ଦିନକୁ ଦିନ ତା ଉତ୍ପାତି ବଢ଼ି ବଢ଼ି ଯାଇଛି। ମସଲା ଟିକେ ହେଇଗଲା, ସେଥିରେ ଆଳୁ ପକାଇଦେଲି, ଲୁଣ ପକାଇକି ତାକୁ ଟିକେ କଷିଦେବି। କଷି ଦେଇ ସାରିଲା ପରେ ପାଣି ଦେଇକି ତାପରେ ତରକାରୀ ଫୁଟିଲେ ମାଛ ପଡ଼ିବ। ଏମିତି ତରକାରୀ ଆଉ କ'ଣ, ଏମିତି ତରକାରୀ ହେବ। ଆଜି ଏ ଭିଡ଼ିଓଟା ସକାଳେ ଏଡ଼ିଟିଂ କଲି, କାରଣ ରାତିରେ ମୋତେ ନିଦ ହୋଇଗଲା, ଏଡ଼ିଟିଂ ଆଉ କରିପାରିଲି ନାହିଁ। ଘୋରେଇ ଘୋରେଇ ମସଲା କଷିଲେ ଟିକେ ତରକାରୀ ଟେଷ୍ଟ ଲାଗେ। ମସଲା ହେଇଗଲା, ଫାଇନାଲି ପାଣି ଯୋଗାଡ଼ି ଦେଲି। ପାଣି ଯୋଗାଡ଼ିକି ପାଣି ଫୁଟି, ତରକାରୀ ଟିକେ ଫୁଟିଗଲେ ସେଥିରେ ମାଛ ପକାଇଦେବି, ସଇଲା ତରକାରୀ ଏଣ୍ଡିଙ୍ଗ ଏତିକି। ମାଛରେ ତରକାରୀରେ ସରି ମାଛ ପକାଇ ଦେଇଥିଲି, ସୁନୁ ଆସିକି ଡିଷ୍ଟର୍ବ କଲା, କ'ଣ କରିବା ଆଉ। ପକାଇ ଦେଇଥିଲି। ଦେଖନ୍ତୁ ତରକାରୀ, ଦେଖନ୍ତୁ ମୁଁ କିଛି ବି ବ୍ୟବହାର କରିନି, ମାନେ କେଉଁ କଲର୍ ଫଲର୍ କିଛି ନାହିଁ। ଦେଖନ୍ତୁ ସେମିତି ଅଟୋମେଟିକ୍ ନାଲି ହେଇଗଲା। ଆଉ କିଛି ଆଉ ଝୋଳ ଫୋଳ ମରା ହେବନି, କାରଣ ଇଏ କଂସା ମାଜି ଦେଇଛି। ଏଇଠି ଏକାଥରେ କାଢ଼ିଦେବି ତରକାରୀ। ଇଲେ ସେ କ'ଣ ଖାଇଲାଣି? ସେ ଝରକା ପଟେ ଅନଉଛି ଆସିକି, ତ ହାତରୁ ତାଟିଆ ନେଇଯିବ ଯେ। ତମେ ଦଉଛୁ ଖାଇବାକୁ ସୁନୁ? ହେଇବା ଇଏ ବହୁତ ପକଉଛି, ସାଉଛନ୍ତି। ଡର ମାଡୁଛି ତ ଖାଇବାକୁ ଦଉଛି, ପାଖକୁ ଆଇଲା ବେଳକୁ କହୁଛି ଡର ମାଡୁଛି। ଆଉ ଆଇଲା।
ମାରିଆ।
ତୁ ତାକୁ ଖାଇବାକୁ ଦଉଥିଲୁ ଟି? ଜେଜେ ଖାଇବାକୁ ଦେଲେ।
ଯା।